ଳାହାଣ୍ଡିରେ ଦିବଂଗତ ଛାତ୍ରୀ ମହିଳାଙ୍କ ପାଇଁ ଆଜି ଓଡିଶା ବନ୍ଦ ଡାକରା। ନାରୀର ସୁରକ୍ଷା ପାଇଁ ଆଜି ଓଡିଶା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ମିଳିତ ଭାବେ ସମସ୍ତ ବିରୋଧୀ ରାଜନୈତିକ ପାର୍ଟି ଯୋଗଦାନ କରିଛନ୍ତି ଓ ବିଭିନ୍ନ ଜାଗାରେ ଜନସାଧାରଣଙ୍କ ମଧ୍ୟ ସମର୍ଥନ ଦେଖିବାକୁ ମିଳିଛି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କର ଆତ୍ମାହୁତି ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଛି। ଏଭଳି ଏକ ଅଭାବନୀୟ ଏବଂ ସମ୍ବେଦନଶୀଳ ଘଟଣାକୁ ବରଦାସ୍ତ କରିପାରୁନାହାନ୍ତି ସାଧାରଣ ଜନତା। ଏଭଳି ଘଟଣା ରାଜ୍ୟରେ ଓ ଦେଶରେ ଚହଳ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଆଜି ତାର ଝିଅ ହେଲା, ଆଉ କାଲିକେ ଆମର ଝିଅ ନାଇଁ ହେବା ବୋଲି କାରଣ ଅଛି କି? ତ ସେଥିପାଇଁ ଗୋଟେ ମାନବିକତା ଦୃଷ୍ଟିରୁ ମୁଁ ଗୋଟେ ସଚେତନ ନାଗରିକ ହିସାବରେ ମୁଁ ଏହା ସମର୍ଥନକୁ, ଏଇ ବନ୍ଦକୁ ସମର୍ଥନ କରୁଛି। ଏବଂ କଲେଜରେ ଯେଉଁ ପ୍ରକାର ଏ ସରକାର ମାନେ ଜାଣି ଜାଣିକରି ଗୋଟେ ଝିଅର ଦେହକୁ ମାନେ ପୋଡ଼ି ମାରିଦେଲେ, ବହୁତ ଦୁଃଖ ଲାଗୁଛି। ସେଥିଲାଗି ମୁଁ କୌଣସି ପାର୍ଟି ଆଡ଼ୁ ମୁଁ ଆସିନି, ମୋ ନିଜ ବିବେକରେ ମୁଁ ଆସିଛି। ଗୋଟେ ସଚେତନ ନାଗରିକ ହିସାବରେ ମୁଁ ଏହାକୁ ସମର୍ଥନ କରୁଛି।
ଏହା ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର ଫକୀରମୋହନ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟର ଛାତ୍ରୀ ଯାହାକି ସୌମ୍ୟାଶ୍ରୀ ବିଶି, ତାଙ୍କୁ ଯେଭଳି ଭାବରେ 2 ଦିନ ଧରି ସେ ତାଙ୍କ ଜୀବନ ସହିତ ସଂଗ୍ରାମ କଲେ ଏବଂ ଶେଷରେ ତାଙ୍କ ମୃତ୍ୟୁବରଣ ହେଲା, ଯାହାକି ତାଙ୍କ ମୃତ୍ୟୁ ପାଇଁ ଓଡ଼ିଶାର ବିଜେପି ସରକାର ପୂର୍ଣ୍ଣ ମାତ୍ରାରେ ଦାୟୀ। ସେଥିପାଇଁ ଆଜି ଏହି ବନ୍ଦର ଡାକରା ଦିଆଯାଇଛି ଏବଂ ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ ଆଗାମୀ ଦିନରେ ମଧ୍ୟ।
ଶାସନର ଶୃଙ୍ଖଳା ରହୁନି ଏବଂ ନାରୀ ଉପରେ ବେଶୀ ଅତ୍ୟାଚାର ଚାଲିଛି। ଯଥା ଆଜି ଯେଉଁ ଦିବସରେ ଆମେ ଆଜି ଆନ୍ଦୋଳନ କରୁଛୁ ନ୍ୟାୟ ପାଇଁ, ସୌମ୍ୟଶ୍ରୀ ବିଶିଙ୍କ ପାଇଁ, ତ ଆଜି ଆମେ ଏଠି ସର୍ବଦଳୀୟ କଂଗ୍ରେସ ସମେତ ସମାଜବାଦୀ, RJD, CPM, CPI, CPL, Forward Bloc ସମସ୍ତଙ୍କୁ ଏକଜୁଟ ହେଇ ତାଙ୍କୁ କେମିତି ନ୍ୟାୟ ପ୍ରଦାନ କରାଯିବ। ଆଉ ଏ ଭ୍ରଷ୍ଟାଚାର ସରକାର, ଡବଲ ଇଞ୍ଜିନ୍ ସରକାର, ଯେଉଁ ଯେଉଁ ଦେଶରେ ଡବଲ ଇଞ୍ଜିନ୍ ସରକାର ଅଛି ପ୍ରତ୍ୟେକ ଦେଶରେ ନାରୀ ଉପରେ ଅତ୍ୟାଚାର ଚାଲିଛି। ରେପ୍, ମର୍ଡ଼ର ଏ ହେଉଛି ତାଙ୍କର ସବୁଦିନିଆ ଖେଳ। ଏଣୁ ଆମେ ଚାହୁଁ ଯେ ମୁଖ୍ୟମନ୍ତ୍ରୀ ଶୀଘ୍ର ଇସ୍ତଫା ଦିଅନ୍ତୁ, ସେ ଗାଦିରେ ବସିବା ପାଇଁ ହକଦାର ନୁହେଁ।
4-5 ଦିନ ତଲେ ଫକୀରମୋହନ କଲେଜ ବାଲେଶ୍ୱରରେ ଯେନ୍ ହିସାବରେ ସୌମ୍ୟଶ୍ରୀକେ ମାରି ଦିଆଗଲା, ତାର ପ୍ରତିବାଦରେ ଆମେ କଂଗ୍ରେସ ପାର୍ଟି ତରଫରୁ 8ଟା ପାର୍ଟି, SJP, Samajwadi party, ଆମର CPI, CPM ସମସ୍ତେ ମିଶିକରି ଏହି ଆନ୍ଦୋଳନ କରୁଛୁ। ସମଗ୍ର ଓଡିଶା ବନ୍ଦ ଡାକରା ଦିଆହେଇଛି। ତ MLA କେ ସେ ଝିଅ ରିକ୍ୱେଷ୍ଟ କରିଥିଲା, ତାପରେ ତାଙ୍କର ପ୍ରିନ୍ସିପାଲକେ ଗଲା, ତାପରେ ଶିକ୍ଷାମନ୍ତ୍ରୀକେ ଗଲା, ତାପରେ ଧର୍ମେନ୍ଦ୍ର ପ୍ରଧାନକେ ଗଲା, ତାଙ୍କର ଲୋକାଲ MP କେ ଗଲା, ମୁଖ୍ୟମନ୍ତ୍ରୀକେ ଗଲା। ତ ଗୋଟେ ଲୋକ ହେଲେ କେସ୍ ଟେକଅପ୍ କରିଥିତେ ତାଙ୍କର ଯଦି ସଦ୍ଜ୍ଞାନ ଥିଲା ବେଲେ। ଆଉ ସେ ମରିଗଲା ବେଲେ ଯେନ୍ ଭିଡ଼ିଓ ଯେନ୍ ଦେଖା ହେଲା, ସେ ଭିଡ଼ିଓଟା ଆଗରୁ ସୁଟିଂ ହଉଥିଲା। 8 ଲିଟର 5 ଲିଟର ପେଟ୍ରୋଲ ସେମାନେ କହୁଛନ୍। ସେ 5 ଲିଟର ପେଟ୍ରୋଲ ଗଲା କେନ୍ତା କରି, କେଡ଼େଟା ଜାଗାରେ ଗଲା, କାର ଦ୍ୱାରା ଗଲା, କିଏ ଗଲା? 5 ଲିଟର ପକାଇଲା ବେଲେ ତାର ମାର ଏଇଟା ନିଆଁ ଜଲାବାର ଶକ୍ତି ଥିଲା କି ନାହିଁ? ମାଚିସ୍ କିଏ ଦେଲା? ଏସବୁ ଜିନିଷ ସନ୍ଦେହ ଲାଗୁଛି। ମର୍ଡର କରିଦେଇଛନ୍।
କଳାହାଣ୍ଡିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।